ଆମର ଯେଉଁ ଭିଡ଼ିଓଟିକୁ ମୁଁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ହେଲା ଆମର ଇମ୍ପୋର୍ଟ ମଡ୍ୟୁଲ୍ ଭିଡ଼ିଓ। ୟୁଡାଇସ୍ରେ ଆମର ଇମ୍ପୋର୍ଟ ମଡ୍ୟୁଲ୍ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି। ତେଣୁ ଯେଉଁ ସାର୍ମାନଙ୍କର ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ ସରିଯାଇଛି, ସେମାନେ ଇମ୍ପୋର୍ଟ ଷ୍ଟାର୍ଟ କରିପାରିବେ। ତେଣୁ କେମିତି ଆମେ କରିବା, ମୁଁ ଗୋଟେ ଭିଡ଼ିଓ, ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଏଇଟା ଗୋଟେ ସ୍କୁଲର ୟୁଜର୍ ID password ମୋ ପାଖରେ ଥିଲା, ତାକୁ ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ କରିବା ପରେ ଆମେ 25-26 ଯିବା। ତାପରେ ଆମେ ଯିବା import module, student progression and movement and progression। ସେଠି ଇମ୍ପୋର୍ଟ ମଡ୍ୟୁଲ୍ ଯିବା। ଇମ୍ପୋର୍ଟ ମଡ୍ୟୁଲ୍ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମର ଏଇଭଳିଆ ତିନିଟା ଅପସନ୍ ଆସିବ: import within state, outside state ଆଉ ଡ୍ରପ୍ ବକ୍ସ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟ। ପ୍ରଥମେ ଆମର କାମ ରହିବ, ଯେଉଁ ପିଲାମାନେ ଟିସି ନେଇକି ଆସିଛନ୍ତି ଆପଣମାନଙ୍କ ପାଖକୁ, ପ୍ରଥମେ ଆପଣ ତା ଟିସିଟା ଦେଖିବେ। ଟିସିରେ ପେନ୍ ନମ୍ବର ଥିବ। ପ୍ରଥମେ ଆପଣମାନେ ଚେଷ୍ଟା କରିବେ ଏଇ ଯେଉଁ ଅପସନ୍ଟା ୟୁଜ୍ କରିକି ଇମ୍ପୋର୍ଟ କରିବେ, ଡ୍ରପ୍ ବକ୍ସ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ list. ଏଠି ଗୋ ମାରିବେ। ଏଠି ଆଇଦର ଆପଣ ୟୁଡାଇସ୍ କୋଡ଼୍ ପକାଇ ପାରନ୍ତି କିମ୍ବା ଷ୍ଟେଟ୍ ପକାଇବେ। ତାପରେ ଡିଷ୍ଟ୍ରିକ୍ଟ ପକାଇବେ, ତାପରେ ବ୍ଲକ୍ ପକାଇବେ, ତାପରେ ସ୍କୁଲ ନାଁଟି ପକାଇବେ, ସର୍ଚ୍ଚ ମାରିବେ। ଦେଖନ୍ତୁ, ଏଠି ଇମ୍ପୋର୍ଟ ବଟନ୍ ଆକ୍ଟିଭ ହେଇଯାଇଛି। ସେ ପିଲାଟିକୁ ଆମେ ଇମ୍ପୋର୍ଟ କରିବା, ତାକୁ ଇମ୍ପୋର୍ଟ ମାରିବା। ଏଇଭଳି ଆପଣଙ୍କର ସବୁ ପିଲାଙ୍କ ପାଇଁ ଏଇ ଅପସନ୍ ଥ୍ରୁରେ କରିବେ ଇମ୍ପୋର୍ଟ, ଯେଉଁଟାରେ କି ଆପଣଙ୍କର ସବୁ ପିଲାଟି ଆପଣ ମିସ୍ ହେବନି। ସବୁ ପିଲା ଆପଣ ଖୋଜିକି ପ୍ରାୟ ପାଇଯିବେ, 95% ପିଲାଙ୍କର ପାଇଯିବେ। ଯେଉଁ ପିଲାଙ୍କର ଏଇଠି ନ ମିଳିଲା, ଆପଣ ୱିଦିନ୍ ଷ୍ଟେଟ୍ ଅପସନ୍ ଯିବେ। ଏଠି PAN number, Aadhaar, year of birth ଦେଇକି ମାରିବେ, ନହେଲେ ଯଦି ପେନ୍ ଅଛି, ପେନ୍ ନମ୍ବର ମାରିବେ। କିନ୍ତୁ ପ୍ରଥମେ ଆମେ ଚେଷ୍ଟା କରିବା ଏଇ ଡ୍ରପ୍ ବକ୍ସ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ list ଅନୁସାରେ ସେଇଠୁ ଇମ୍ପୋର୍ଟ କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁକରି ଏବେ ଇମ୍ପୋର୍ଟ ମଡ୍ୟୁଲ୍ ଏତିକି ଥିଲା କାମ। ମୁଁ ସମସ୍ତଙ୍କୁ ଆଶା କରିବି ଆପଣମାନେ ଏଇ ପ୍ରୋସେସ୍ ଅନୁସାରେ ଇମ୍ପୋର୍ଟ ମଡ୍ୟୁଲ୍ କରିବେ, କାମ ସାରିବେ। ଧନ୍ୟବାଦ।